ରଜରେ ବେପାର କରିବା ପାଇଁ ଡ୍ରେସ୍ ଆଣିବାକୁ ବାପା ଯାଇଥିଲେ କଲିକତା। ଆଉ ଫେରିଲା ବେଳେ ଘଟିଲା ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲେ ବାପା। ଏମିତି କହି ଛାତି ଫଟାଇ କାନ୍ଦୁଥିଲା ଚାଲିଯାଇଥିବା ବାପାର ସୁନାନାଖି ଅଲିଅଳି ଝିଅ। ଅନ୍ୟପଟେ ପତ୍ନୀ ମଧ୍ୟ ସେହିଭଳି କାନ୍ଦୁଥିଲେ। କାରଣ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ହସ ଖୁସିର ପରିବାରଟା ଛାରଖାର ହୋଇଯାଇଥିଲା। ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ସାରା ଭାରତ ଶୋକରେ ପୂରିଥିବା ବେଳେ ଯାଜପୁର ଜିଲ୍ଲା ଦାନଗଦିରୁ ସାମ୍ନାକୁ ଆସିଛି ଏଭଳି ହୃଦୟ ବିଦାରକ ଖବର। ଲୌହ ଦାନବର ରକ୍ତ ଭୋଜିରେ ଚାଲିଯାଇଛି ଦାନଗଦି ବ୍ଲକ ଅନ୍ତର୍ଗତ ରାଛିପୁର ଗ୍ରାମର ଜଣଙ୍କ ଜୀବନ। ପୁରା ଗାଁ ଏବେ ଶୋକରେ ବୁଡ଼ି ଯାଇଥିବା ବେଳେ ଲିଭି ଯାଇଛି ସ୍ତ୍ରୀ ମଥାରୁ ସିନ୍ଦୁର। ଏପଟେ ଅଲିଅଳି ଝିଅ ବାପାକୁ ହରାଇ ବାହୁନି ବାହୁନି କାନ୍ଦୁଛି। ଗାଁରେ ଖେଳିଯାଇଛି ଶୋକର ଲହରୀ। ଏ ହେଉଛି ଗାଁକୁ ମୃତଦେହ ଆସିବା ପରର ଦୃଶ୍ୟ। ମୃତକ ଜଣକ ହେଲେ ଶିବଶଙ୍କର ସାହୁ। ଏହି ଖବର ଜାଣିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପୁରା ଗାଁ। ସେହିଭଳି ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାରେ ଉଜୁଡ଼ି ଯାଇଛି ଅନେକ ପରିବାର। କାହାର ବାପା ତ କାହାର ମା, କାହାର ପୁଅ ତ ଆଉ କାହାର ଝିଅ, ଆଉ କାହାର ପରିବାର ମୁରବୀ ଶୂନ୍ୟ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।